ଆଇଓସିଏଲ୍ରୁ ତେଲ ଚୋରି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଅଭିନବ ଉପାୟରେ ପାରାଦୀପ ତୈଳ ବିଶୋଧନାଗାରରୁ ଚାଲିଛି ଲୁଟ୍। ଆଇଓସିଏଲ୍ର ପାଇପ୍ କଣା କରି ଲୁଟ୍ ହେଉଛି ପେଟ୍ରୋଲ, ଡିଜେଲ ଓ କିରୋସିନ। ପାରାଦୀପ ନେହେରୁ ବଙ୍ଗଳା ରାସ୍ତା କଡ଼ ଦେଇ ଯାଇଥିବା ପାଇପ୍ ଲାଇନ୍ରୁ ଏଭଳି ବେଧଡ଼କ ହେଉଛି ତେଲ ଚୋରି। ଏହି ରାସ୍ତା ଦେଇ ଯାଇଥିବା ତିନୋଟି ପାଇପ୍ ଲାଇନ୍କୁ କଣା କରି ଲକ୍ଷାଧିକ ଟଙ୍କାର କିରୋସିନ, ପେଟ୍ରୋଲ, ଡିଜେଲ ଲୁଟ୍ ହେଉଛି। ଦେଖନ୍ତୁ କିଭଳି ରାସ୍ତା କଡ଼ରେ ଯାଇଥିବା କମ୍ପାନୀର ପାଇପ୍କୁ କଣା କରି ଅନ୍ୟ ପାଇପ୍ ସାହାଯ୍ୟରେ ଏଥିରୁ ଅଭିନବ ଉପାୟରେ ଚୋରି ହେଉଛି ତେଲ। କମ୍ପାନୀର ତେଲ ପାଇପ୍ ଓ ରାସ୍ତା ମଝିରେ ଏକ ନାଳ ଥିବାରୁ ତେଲ ଚୋରି ପାଇଁ ଏହି ନାଳ ମଝି ଦେଇ ଆଉ ଏକ ପାଇପ୍ ସାହାଯ୍ୟରେ ତେଲ ପରିବହନ ହେଉଛି। ଆଉ ରାସ୍ତା କଡ଼ରେ ଗାଡ଼ିରେ ବୋଝେଇ ହୋଇଛି ଡ୍ରମ୍। ଏଥିରେ ଭର୍ତ୍ତି କରି ଦୁର୍ବୃତ୍ତ ବୋହି ନେଉଛନ୍ତି ହଜାର ହଜାର ଲିଟର ପେଟ୍ରୋଲ, ଡିଜେଲ ଓ କିରୋସିନ। ତେବେ ବନ୍ଦରରେ ଜାହାଜ ଲାଗିବା ସମୟରେ ହିଁ ଏହି ଚୋରି ଦେଖିବାକୁ ମିଳେ, କାରଣ ଏହି ଦିନ ଜାହାଜରୁ ତେଲ ଡିପୋକୁ ତେଲ ପରିବହନ ବେଳେ ପାଇପ୍ରେ ଅଧିକ ପ୍ରେସର ଥାଏ ଏବଂ ତେଲ ଚୋରି କରିବାକୁ ସୁବିଧା ହୁଏ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅୟସ୍କାନ୍ତ ରାୟ, ପାରାଦୀପ ନାଗରିକ ମଞ୍ଚ ସଭାପତି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ପାରାଦୀପ ଆଇଓସିଏଲ୍ରୁ ଅଭିନବ ଉପାୟରେ ତେଲ ଚୋରି ହେଇଛି, ଯେଉଁଭଳି ଭାବେ ପାଇପ୍ ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ପେଟ୍ରୋଲ, ଡିଜେଲ, କିରୋସିନ ଚୋରି କରୁଥିଲେ ଦୁର୍ବୃତ୍ତ, ତେବେ କ'ଣ କହିବେ, ଘଟଣା ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏଟା ତ ଆଜ୍ଞା ନୂଆ କଥା ନୁହଁ। ଯେବେଠୁ ଆଜ୍ଞା ସେଠି HPCL, BPCL ଏବଂ ଆଇଓସିଏଲ ତିନିଟା ଟର୍ମିନାଲ ଅଛି, ପ୍ରତ୍ୟେକ ସମୟରେ ସେଠି ଗୋଟେ ବାଉରିଆ ପାଳନ୍ଦା ଗୋଟେ ବସ୍ତି ଅଛି, ଯିଏକି କେବଳ ସମ୍ପୂର୍ଣ୍ଣ ଭାବରେ ଆରି ଉପରେ ଡିପେଣ୍ଡ କରି ଚଳନ୍ତି, ଯୋଉଠିକି ସେମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ହିଁ ସେମାନେ ତେଲ ଚୋରି କରନ୍ତି। ବିଗତ ଦିନରେ ଆପଣମାନେ ଜାଣିଥିବେ, ପ୍ରାୟ ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ସେପ୍ଟେମ୍ବର ମାସରେ ପ୍ରାୟ ସେପ୍ଟେମ୍ବର 1ରୁ 5 ଭିତରେ 2 ଲକ୍ଷ ଲିଟର ଡିଜେଲ ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଆସି ଜଳରେ ମିଶିଥିଲା। ସେଥିରେ ସବୁ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆରେ ବି ମଧ୍ୟ ପ୍ରକାଶ ପାଇଥିଲା। ତା ପାଇଁ କୌଣସି ଲୋକ କେହି ବି ନା ପୋଲିସ ପ୍ରଶାସନ ନା ସରକାର କେହି ବି ସଚେତନ ନୁହନ୍ତି, ନା କେହି ବି ଚାହୁଁନାହାନ୍ତି ଏ ଚୋରିଟାକୁ ବନ୍ଦ କରିବା ପାଇଁ, କାରଣ ସେଇଟା ତାଙ୍କର ପେସା କରିଦେଇଛନ୍ତି। ତା ସହିତ ବହୁତ ସେମାନେ ସମସ୍ତେ ଜଡ଼ିତ ଅଛନ୍ତି ଏ ଅପରାଧରେ। କିନ୍ତୁ ତା ପାଇଁ କେମିତି କଣ କରାଯିବ, ଏପର୍ଯ୍ୟନ୍ତ ବି ତ ଆଜିକି ପ୍ରାୟ 20 ବର୍ଷ ହେଇଗଲାଣି ସେଠି HPCL, BPCL ଏବଂ ଏସବୁ ଟର୍ମିନାଲ ଯୋଉ ଅଛନ୍ତି, ଯୋଉମାନେ କି ଜାହାଜ ଲାଇନରୁ ଜାହାଜରୁ ଆସୁଛି ପାଇପ୍ ବାଟରେ 3-4 ଜାଗା ପ୍ରାୟ କଣା ହେଇଛି। ଇଏ ତେଲ ଯାଇ ମିଶୁଛି ଆପଣଙ୍କର ବୋଟରେ ପଡୁଛି ଏବଂ ବିଭିନ୍ନ ଜାଗାରେ ଚୋରା ବେପାର ବି ମଧ୍ୟ ହଉଛି। ଏସବୁ ଚାଲିଛି, ଏପର୍ଯ୍ୟନ୍ତ କେହି ସଚେତନ ନୁହନ୍ତି। ଆଉ
ତେବେ ଶ୍ରୀଯୁକ୍ତ ରାୟ, ଆପଣ ଯେଉଁଭଳି ଭାବେ କହୁଥିଲେ ଏ ଘଟଣା ମଧ୍ୟ ଆଗରୁ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, ଯଦି ବି ପ୍ରସାରଣ ହୋଇଥିଲା, ତେବେ କମ୍ପାନୀ କି ପ୍ରଶାସନ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି?
ପଦକ୍ଷେପ ଆଜ୍ଞା ଆ ଦେହରେ କିଛି ଅସାଧୁ ଚୋରା ବେପାରୀ ଅଛନ୍ତି ଏବଂ ସରକାରୀ ସ୍ତରରେ ପୋଲିସ ପ୍ରଶାସନ ବି ତାଙ୍କ ସହିତ ନିଶ୍ଚିତ ଭାବରେ ସାମିଲ ଥିବେ ବୋଲି ଆମେ ଭାବୁଛୁ। ନହେଲେ ଏ ଜିନିଷ ଆଜ୍ଞା ବନ୍ଦ କାହିଁ ହଉନାହିଁ? କାହିଁକିନା ଆପଣମାନେ ଦେଖି ବି ପାରିବେ, ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 5 ତାରିଖ ଭିତରେ ଗୋଟେ ବଡ ଧରଣର ଆଜ୍ଞା 2 ଲକ୍ଷ ଲିଟର ଡିଜେଲ ଯୋଉଠିକି ଚୋରି ହେଇଥିଲା ପାଇପ୍ ମାଧ୍ୟମରେ। ଆଉ ଏହା ସମ୍ପୂର୍ଣ୍ଣ ଜଳମଗ୍ନକୁ ଯୋଉଟା ଆମର ଅଛି ଗୋଟେ ବାଉରିଆ ପଳନ୍ଦରେ ଗୋଟେ ନଈ କନେକ୍ସନ ରହିଛି ୱାଟର ରିଜର୍ଭକୁ, ସମ୍ପୂର୍ଣ୍ଣ ଭାବରେ ସେ ଡିଜେଲ ହେଇଯାଇଥିଲା। ଉପରେ ଗୋଟେ ଫୁଟର ଲେୟାରର ଗୋଟେ ଆବରଣ ପଡିଥିଲା, ଯୋଉଟା କି ଲୋକମାନେ ସେଠି ଆଜ୍ଞା ଟାଉଲ, ଗାମୁଛା, ଲୁଙ୍ଗି ସାହାଯ୍ୟରେ ମଧ୍ୟ ଆଜ୍ଞା ସେଠୁ ତେଲ କଲେକ୍ସନ କରିକି ସେମାନେ ନେଇଛନ୍ତି। ସେ ତେଲ କୌଣସି କାମରେ ଲାଗିପାରେ ନ ଲାଗିପାରେ ଆମେ ତ କହିପାରିବୁନୁ, ଯେହେତୁ ସେ ବାହାରେ ପାଣିରେ ଅଛି। କିନ୍ତୁ ଏମିତି ସବୁ ସମୟରେ ସବୁ ଦିନ ବି ସେଠୁ ଚୋରି ଚାଲୁଛି। ଆ ପାଇଁ ପୋଲିସ ପ୍ରଶାସନ ହିଁ ମୁଖ୍ୟତଃ ଦାୟୀ। ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କଣ ପାଇଁ ପଦକ୍ଷେପ ନେଉନାହାନ୍ତି କିଏ ହିଁ କହିପାରିବେ ସେଟା ଆଜ୍ଞା ଆମେ ତ କହିପାରିବୁନି। କିନ୍ତୁ ଆମେ ଆ ପାଇଁ ବିକ୍ଷୋଭ କରିଛୁ ବିଗତ ଦିନରେ, ପ୍ରତିବାଦ ବି ଜଣେଇଛୁ ବିଗତ ଦିନରେ। ଆପଣମାନେ ଯଦି ଦେଖିପାରିବେ, ପ୍ରାୟ ସେପ୍ଟେମ୍ବର 3ରେ ମୁଁ ଆଜ୍ଞା ମୋର ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲି ସମ୍ବାଦ ନ୍ୟୁଜରେ, ଆପଣ ଦେଖିପାରିବେ ବି, ଡିଜେଲ ଲିକ୍କୁ ନେଇ ନାଗରିକ ମଞ୍ଚର ଉଦ୍ବେଗ।
ତେବେ ଶ୍ରୀଯୁକ୍ତ ରାୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ପାରାଦୀପ ନାଗରିକ ମଞ୍ଚ ସଭାପତି ଅୟସ୍କାନ୍ତ ରାୟ, ଯିଏକି ଅଧିକ ଆଲୋଚନା କରୁଥିଲେ। ଦେଖନ୍ତୁ କିଭଳି ରାସ୍ତା କଡ଼ରେ ଯାଇଥିବା କମ୍ପାନୀର ପାଇପ୍କୁ କଣା କରି ଅନ୍ୟ ପାଇପ୍ ସାହାଯ୍ୟରେ ଏଥିରୁ ଅଭିନବ ଉପାୟରେ ଚୋରି ହେଉଛି ତେଲ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ବାମଦେବ ସାହୁ, ସ୍ୱେଚ୍ଛାସେବୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆଇଓସିଏଲ୍ରୁ ଏକ ଅଭିନବ ଉପାୟରେ ତେଲ ଚୋରି ହେଉଛି ପାଇପ୍ ଯୋଗେ, ଯେଉଁଭଳି ଭାବେ ଲକ୍ଷାଧିକ ଟଙ୍କାର ଡିଜେଲ, ପେଟ୍ରୋଲ, କିରୋସିନ ଲୁଟୁଛନ୍ତି ଦୁର୍ବୃତ୍ତ, ତେବେ ଏ ଘଟଣାରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଜୟ ଜଗନ୍ନାଥ ମ୍ୟାଡାମ। ମୁଁ କହୁଛି ପାରାଦୀପରୁ ବାମଦେବ ସାହୁ, ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଫାଉଣ୍ଡର। ଆମେ ଏଠି ଦେଖିବାକୁ ପାଉଛୁ ଆମ ଅଞ୍ଚଳରେ ଗତ ବର୍ଷ ଜୁନ 7, ସେପ୍ଟେମ୍ବର 1 ଏବଂ ନଭେମ୍ବର 15 ତାରିଖ ଲଗାତାର 3 ଥର ଆମର ସେ ପାଇପ୍ ଲାଇନ ଚୋରି କରି ଦୁର୍ବୃତ୍ତମାନେ ତେଲ ଚୋରି କଲେ ଏବଂ ସବୁ ଯୋଉ ଦୁର୍ବୃତ୍ତମାନେ ଏଠି ଚୋରି କରୁଛନ୍ତି, ସେମାନେ ବର୍ତ୍ତମାନ ବହୁତ ପ୍ରତିପତ୍ତିଶାଳୀ ଲୋକ ହେଇଯାଇଛନ୍ତି। ତେଣୁ ସେମାନଙ୍କ ବିରୋଧରେ କେହି ବି ମୁହଁ ଖୋଲୁନାହାନ୍ତି। ଆମର ପାରାଦୀପ ପୋଲିସ ତଥା ଜଗତସିଂହପୁର ଜିଲ୍ଲା ପ୍ରଶାସନ ସେମାନେ ସବୁ ଜ୍ଞାତସାରରେ ଯେମିତି ହେଲା ଭଳି ଲାଗୁଛି, କାରଣ ବାରମ୍ବାର ଲଗାତାର ଚାରିଥର ଏ ଘଟଣା ଘଟିଲା ପରେ ବି ଯେ ସେମାନଙ୍କ ଉପରେ କିଛି ପଦକ୍ଷେପ ନିଆଯାଉନି। ଜାତୀୟ ସମ୍ପତ୍ତି ଏମିତି ନଷ୍ଟ ହଉଛି, ସମସ୍ତେ ଜାଣିଥିଲେ ବି, ମାନେ ଆମର ଏଠି ପାଣି ପ୍ରଦୂଷିତ ହେଇଯାଉଛି, ମାଛମାନେ ଜଳଚର ଜୀବ ମରିଯାଉଛନ୍ତି, ବହୁତ ସମସ୍ୟା ସୃଷ୍ଟି ହଉଥିଲେ ବି ଆମର ଏମିତି ଏ ଜାଗାରେ ପ୍ରଶାସନ ତାର ଦାୟିତ୍ୱ ନେଉଛି ଯେ ବାରମ୍ବାର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, କାରଣ ଆମର ଯେତେବେଳେ ପାରାଦୀପ ବନ୍ଦରରୁ ଜାହାଜରୁ ତେଲ ଆସେ ବିଭାଗକୁ, ଆମ ତେଲ ବିଭାଗକୁ, ସେତେବେଳେ ନିର୍ଦ୍ଦିଷ୍ଟ ସମୟରେ ଆସେ। କିନ୍ତୁ ଏଇ ମାଫିଆ ମାନେ ସେ ନିର୍ଦ୍ଦିଷ୍ଟ ସମୟକୁ ଜାଣୁଛନ୍ତି କେମିତି? ଏଥିରୁ ଆମେ ଅନୁମାନ କରୁଛୁ ଯେ କି ପାରାଦୀପରେ ଯୋଉ ବିଭାଗ ଅଛି, ପେଟ୍ରୋଲ ବିଭାଗ ବା ତୈଳ ବିଭାଗ, ତାଙ୍କର ଅଧିକାରୀ ମାନଙ୍କର ନିଶ୍ଚିତ ହାତ ଥିବ ଏଥିରେ।
ଆଜ୍ଞା, ତାହେଲେ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁଭଳି ଭାବେ କହୁଥିଲେ ଲଗାତାର ତିନିଥର ଏଭଳି ଚୋରି ଘଟଣା ସାମ୍ନାକୁ ଆସିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛି, ତେବେ ଆପଣ ଯେଉଁଭଳି ଭାବେ କହୁଛନ୍ତି, ତେବେ ଯଦି କୁହାଯାଇପାରେ ଏ ଘଟଣାରେ ପ୍ରଶାସନ ମଧ୍ୟ ସାମିଲ ଅଛି?
ନିଶ୍ଚିତ ଆଶା କରାଯିବ, କାରଣ ଯେହେତୁ ମାନେ ମାଫିଆ ଯୋଉମାନେ ଆଜି ଏତେ ବଡ କାମ କରୁଛନ୍ତି, ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ନେଇକରି କୋଟିପତି ହଉଛନ୍ତି। ସାଧାରଣ ଏଇଠି ଯୋଉମାନେ ବୁଲୁଥିଲେ ସାଧାରଣ ଭାବେ, ସେମାନେ ଆଜି କୋଟି କୋଟି ଟଙ୍କା ବି ବିତ୍ତଶାଳୀ ହେଇଛନ୍ତି। ତାଙ୍କୁ ପ୍ରତିବାଦ କଲା ବେଳକୁ ସବୁ କଥା ଚପି ଯାଉଛି, ସବୁ କଥା ମାନେ ପଥର ଯେମିତି କାଗଜ ତଳେ, ଟେବୁଲ ତଳେ ଯେମିତି ଚପି ଯାଉଛି, ସମସ୍ତେ ଜାଣିକିରି ଅଜଣା, ଜାଣିକିରି ଯିଏ ଶୋଇବ, ଏଇଠି ସାଧାରଣ ଲୋକ ଅନୁଭବ କରିବେ କଣ? ଯେହେତୁ ଗୋଟାଏ ଜାଗାରେ ବାରମ୍ବାର ଘଟୁଛି ଏଇ ଘଟଣା, ଏବେ ଏକ୍ଜାକ୍ଟ ସମୟରେ, ଯୋଉ ସମୟରେ ତେଲ ଏଇଠି କାରବାର ହେଉଛି, ସେଇ ସମୟଟା ଯେତେବେଳେ ପାଇପ୍ ଲାଇନ ଯାଉଛି, ସେଇ ଜାଗାରେ ଏକ୍ଜାକ୍ଟ ଡ୍ରେନିଂ ହଉଛି କେମିତି? ଗତ ବର୍ଷ ତିନି ଥର, ଏ ବର୍ଷ ଥରେ, ଚାରିଥର ଆଣି ଲକ୍ଷାଧିକ ଲିଟର ଯାଉଛି। ତାପରେ ଆମର ଯିଏ ତେଲ ବିଭାଗର ଅଧିକାରୀ, ସେମାନେ ଥାନାରେ ତ ଏଫଆଇଆର କରୁନାହାନ୍ତି। ଆଉ ଥାନା ବାଲା କଣ କରିବେ? ଥାନା ବାଲା ଯେତିକି ସମୟ ନଉଛନ୍ତି ବା ଖାଲି ନାଁକୁ ମାତ୍ର ଉପରେ ଯାଇ ଦେଖିଲେ ତେଲ ଚୋରି ହଉଛି, ତାପରେ କାହାକୁ ଗୋଡେଇଲେ ଧଇଲେ ବା ଧଇଲା, ସେ ଧରିବାର କିଛି ମୂଲ୍ୟ ବି ନାହିଁ। ଏକ୍ଜାକ୍ଟ ଯୋଉମାନେ ଭଲ ଭଲ ମାଫିଆ ଯୋଉମାନଙ୍କ ହାତ ରହୁଛି, ତାଙ୍କୁ ଧରିବା ଦରକାର।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁଭଳି ଭାବେ କହୁଥିଲେ ଏ ଘଟଣାରେ ମଧ୍ୟ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତେବେ ଏଇ ଘଟଣାରେ ସ୍ୱେଚ୍ଛାସେବୀ ସଂଗଠନ କେବେ ଏହାକୁ ନେଇ ପ୍ରତିବାଦ କରିବାକୁ ଉଦ୍ୟମ କରିଛି କି?
ନିଶ୍ଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବାଦ କରୁଛି। ପ୍ରତିବାଦ ଯେହେତୁ ମାନେ ରାଜରାଜସ୍ୱ ଓହ୍ଲେଇନି, ରାଜରାସ୍ତାକୁ ଓହ୍ଲେଇବା ଗୋଟେ ଆଇନ ଆମର ସାମ୍ବିଧାନିକ ସ୍ତରକୁ ଆମେ ପ୍ରତିବାଦ କରିବାକୁ ଚାହୁଁଛୁ। ଯେହେତୁ ଓହ୍ଲେଇ ପାରିନୁ, ତେଣୁ ଆମେ ଆଶା କରିଛୁ ଆଗାମୀ ଦିନରେ ଏଇ ଯୋଉ ଜାତୀୟ ସମ୍ପତ୍ତି ନଷ୍ଟ ହଉଛି, ଆମେ ନିଶ୍ଚିତ ଆଗାମୀ ଦିନରେ ବଡ ଧରଣର ପ୍ରତିବାଦ ହବ ବୋଲି ପାରାଦୀପରେ ବର୍ତ୍ତମାନ ସମସ୍ତେ ମାନେ ମତାମତ ଦେଇ ସାରିଲେଣି। ସମସ୍ତେ ଏକତ୍ରିତ ହେଲେ ବଡ ଧରଣର ସ୍ୱର ଉଠିବ ପ୍ରଶାସନ ବିରୋଧରେ, କାରଣ ପ୍ରଶାସନ କାହିଁକି ଜାଣିଶୁଣି ନୀରବରେ ଶୋଇଛି?
ତେବେ ଶ୍ରୀଯୁକ୍ତ ସାହୁ, ଯଦି ଆଗକୁ ମଧ୍ୟ ଏଭଳି ଘଟଣା ଘଟେ, ତେବେ ଆପଣ ତୀବ୍ରତର ଆନ୍ଦୋଳନ କରିବେ କି? ଜୋରଦାର ଆନ୍ଦୋଳନ କରିବାର କିଛି ଯୋଜନା ରଖିଛନ୍ତି କି?
ନିଶ୍ଚିନ୍ତ ଜନସାଧାରଣ ଉତ୍ତ୍ୟକ୍ତ ହେଇଗଲେଣି, କାରଣ ଜାତୀୟ ସମ୍ପତ୍ତିକି ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ଯୋଉମାନେ ନିଜ ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ବା ଆଜି ବହୁତ ଦୁଃଖ ଭୋଗୁଛନ୍ତି, ପ୍ରଶାସନ ତାଙ୍କୁ ବିରୋଧ କରୁଛି, ସାମ୍ବିଧାନିକ ଉପାୟରେ ପ୍ରତିବାଦ କଲେ ବି ତାଙ୍କ ଉପରେ ମାଡ଼ ଟର୍ଚର ଦିଆଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ, ସାଧାରଣ ଜନସାଧାରଣ, ଯୁବପିଢି ଆଜି ମାନେ ନିଶ୍ଚିନ୍ତ ତାଙ୍କ ସ୍ଥିର ମସ୍ତିଷ୍କରେ ଚିନ୍ତା କଲେଣି, ପ୍ରଶାସନକୁ ନିଶ୍ଚିନ୍ତ ପ୍ରତିବାଦ ଜଣେଇବେ ଯେ ଏ ଯୋଉ ଜାତୀୟ ସମ୍ପତ୍ତି ନଷ୍ଟ ହଉଛି ତାକୁ ସୁରକ୍ଷା କରାଯାଉ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ସ୍ୱେଚ୍ଛାସେବୀ ବାମଦେବ ସାହୁ, ଯିଏକି ଅଧିକ ଆଲୋଚନା କରୁଥିଲେ।